ଜଣେ ୱାରେଣ୍ଟି ଯୁବକଙ୍କ ପତ୍ନୀଙ୍କୁ ଅସଦାଚରଣ ଅଭିଯୋଗରେ ରଙ୍ଗିଲା ହାବିଲଦାରଙ୍କୁ କୋର୍ଟ ଚାଲାଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ପକ୍ଷରୁ ଗତ ଶନିବାର ରାତିରେ ଖଡ଼ିସିଙ୍ଗା ଗ୍ରାମର ୱାରେଣ୍ଟି କ୍ଷୀରୋଦ କୁମାର ଜେନା ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିଲା। ତେବେ ତାଙ୍କୁ ରବିବାର ଦିନ କୋର୍ଟ ଚାଲାଣ ସମୟରେ ଅଭିଯୁକ୍ତ କ୍ଷୀରୋଦ ତାଙ୍କ ପତ୍ନୀଙ୍କ ସହ କଥା ହେବାକୁ ଚାହିଁଥିଲା। ତେଣୁ ଅଭିଯୁକ୍ତର ଏସ୍କର୍ଟ ଦାୟିତ୍ୱରେ ଥିବା ଏପିଆର୍ ହାବିଲଦାର ହରମୋହନ ନାୟକ ନିଜ ମୋବାଇଲରେ ଅଭିଯୁକ୍ତ କ୍ଷୀରୋଦଙ୍କୁ ତାଙ୍କ ପତ୍ନୀଙ୍କ ସହିତ କଥା ହେବା ପାଇଁ ସୁଯୋଗ ଦେଇଥିଲେ। କିନ୍ତୁ ଅଭିଯୁକ୍ତ ଜଣକ ଜେଲକୁ ଯିବା ପରେ ହାବିଲଦାର ଶ୍ରୀ ନାୟକ କ୍ଷୀରୋଦଙ୍କ ପତ୍ନୀଙ୍କ ସହ ଘନ ଘନ ଫୋନରେ କଥା ହୋଇ ଲୋଭନୀୟ କଥା କହିଥିଲେ। ଏପରିକି ସେ ସବୁଦିନ ପାଇଁ ସମ୍ପର୍କ ବଞ୍ଚାଇ ରଖିବାକୁ ଚାହିଁଥିଲେ। ହେଲେ ହାବିଲଦାର ଜଣକ ଫୋନ୍ ଯୋଗେ ହୋଇଥିବା ବାର୍ତ୍ତାଳାପକୁ ମହିଳା ଜଣକ ଚତୁରତାର ସହ ରେକର୍ଡ କରିଥିଲେ। ତେବେ ସୋମବାର ଦିନ ସମ୍ପୃକ୍ତ ହାବିଲଦାର ଖଡ଼ିସିଙ୍ଗା ଗ୍ରାମକୁ ଯାଇ କ୍ଷୀରୋଦଙ୍କ ପତ୍ନୀ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। କିନ୍ତୁ ଅଭିଯୁକ୍ତର ପତ୍ନୀ ଏଥିରେ ବାଧା ଦେବା ସହ ଚିତ୍କାର କରିବାରୁ ପାଖ ପଡ଼ୋଶୀମାନେ ଆସି ହାବିଲଦାରକୁ ଅଟକ ରଖିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ରଖାଯାଇଥିବା ହାବିଲଦାରଙ୍କୁ ଉଦ୍ଧାର କରିଥିଲେ। ପରେ ମହିଳା ଜଣକ ଥାନାକୁ ଆସି ଏହି ଘଟଣା ସମ୍ପର୍କରେ ପ୍ରାମାଣିକ ବୃତ୍ତାନ୍ତ ସମ୍ବଳିତ ଅଭିଯୋଗ କରିଥିଲେ।
ଫୋନ୍ କରିକି ଡାକିଥିଲେ ନା, ଫୋନ୍ କରିକି ଗଲେ, ଯାଇକିନି ବସିଲେ। ବସିକିନି ତାପରେ ହେଉଛି କହିଲେ, ମୋ ହାତକୁ ଟାଣି ନେଇକିନି କହିଲେ ହେଉଛି ତମ ଭାଗ୍ୟ ରେଖାଟା ଖୋଲି ଯାଇଛି। ତାପରେ ମୋ ହାତକୁ ଟାଣିକି ତଳେ ପକେଇଦେଲେ। ମୁଁ ବି ଚିତ୍କାର କଲି। ମୋ ଶ୍ୱଶୁର ଆଉ ମଳାସୁର ଆସିକିନି ପହଞ୍ଚିଲେ। ପହଞ୍ଚିବାରୁ ସେ ହେଉଛି ପାଟିମୁଣ୍ଡ କରିବାରୁ ତାକୁ ପଦାକୁ ନେଇ ଆସିଲେ। ପଦାକୁ ନେଇ ଆସିକିନି ତାପରେ ଗ୍ରାମରକ୍ଷୀଙ୍କୁ ଡାକିଲେ। ଡାକିକିନି ତାକୁ ଥାନା ହେଲା ଯାଇ ପହଞ୍ଚିଲେ। ପହଞ୍ଚିକିନି ଥାନାକୁ ନେଇକି ଆସିଲେ। କାଲି ଫୋନ୍ କଲେ ମୋ ସ୍ୱାମୀଙ୍କ କତିରୁ ନମ୍ବର ନେଇକିନି। ସେ ମୋ ସ୍ୱାମୀ ବି କଥା ହେଲେ, ତା କତିରୁ ନମ୍ବର ନେଇକିନି ସେ ଫୋନ୍ କଲେ। ଫୋନ୍ରେ କହିଲେ, ମୁଁ ହେଉଛି ତମ ସ୍ୱାମୀକି ମୁକୁଳି କରିଦେମି, ତମ ଜିନିଷପତ୍ର ବାହାର କରିଦେମି, ଏମିତିଆ ନାଳିସା ଦେଖେଇକିନି ତାଙ୍କ ଜାଲରେ ଫସେଇବା ପାଇଁ ଚେଷ୍ଟା କରୁଥିଲେ। ସେ କହିଲେ ଟଙ୍କା ଦେଖେଇକିନି, ଲୋଭ ଦେଖେଇକିନି ଯେ ମୁଁ ତମକୁ ଏମିତି, ମୋ ସ୍ତ୍ରୀ ମରିଯାଇଛି, ମୋ ମନଟା ଯାହା ହେଉଥିବ ମୁଁ ସେଟା।
ତେଣୁ ଜିଲ୍ଲା ପୁଲିସ ଅଧୀକ୍ଷକଙ୍କଠାରୁ କଡ଼ା ନିର୍ଦ୍ଦେଶ ମିଳିବା ପରେ ଥାନା ପକ୍ଷରୁ 94/21 ନମ୍ବରରେ ଏକ ମାମଲା ରୁଜୁ କରାଯାଇ ରଙ୍ଗିଲା ହାବିଲଦାର ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି, ଯେଉଁ ଘଟଣା କି ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଖଡ଼ିସିଙ୍ଗା ଗ୍ରାମର ସସ୍ମିତା ଜେନା ସ୍ୱାମୀ କ୍ଷୀରୋଦ ଜେନାଙ୍କ ରିପୋର୍ଟ ଅନୁସାରେ ଭଣ୍ଡାରୀପୋଖରୀ ଥାନା case number 94 dated 15/3/21 under section 452, 342, 376(1), 511/3 SC/ST ଆକ୍ଟରେ ଗୋଟେ କେସ୍ ହେଇଛି, ଯେଉଁଥିରେ ଯାହାକୁ କି ଅଭିଯୋଗ କରିଛନ୍ତି ହରମୋହନ ନାୟକ, ଆମର ଏପିଆର୍ ହାବିଲଦାର।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।